ତଥାଗତଙ୍କ ଏ କି ପ୍ରକାର କଟାକ୍ଷ? ଏୟାରପୋର୍ଟରୁ ଧରାପଡ଼ିଥିବା ସୁନା ଓ ରୂପାର ରତ୍ନଭଣ୍ଡାର ଲିଙ୍କ କ'ଣ? ଜଣେ ସୁନା ବ୍ୟବସାୟୀ ମୁମ୍ବାଇରୁ ଏହାକୁ ଆଣିଥିବା ସ୍ପଷ୍ଟ ହୋଇଛି। ତଥାଗତଙ୍କ ଏଭଳି ଶସ୍ତା ଆକଳନକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ତଥାଗତଙ୍କ ଭଳି ଜଣେ ଭେଟରାନ ନେତା କାହିଁକି ଏଭଳି ପୋଷ୍ଟ କଲେ? ବିଜେପି କହିଲା ତଥାଗତଙ୍କ ଏହା ଗଞ୍ଜେଇ ବିଚାର। ଗୋଟିଏ ପଟେ ଭୁବନେଶ୍ୱର ବିମାନବନ୍ଦରରୁ ଧରାପଡ଼ିଥିବା ବିପୁଳ ପରିମାଣର ସୁନା ଓ ରୁପା ସମ୍ପର୍କରେ ଚାଲିଛି ଖୋଳତାଡ଼। 20 ସୁନା ଦୋକାନକୁ ଯାଉଥିଲା 60 କୋଟି ଟଙ୍କାର ସୁନା ଓ ରୁପା ଅଳଂକାର। ମୁମ୍ବାଇ ଓ ଅହମଦାବାଦରୁ ଆସିଥିଲା ଏସବୁ ସୁନା। ସେହିପରି ଦିଲ୍ଲୀରୁ ଆସିଥିଲା ରୁପା ଅଳଂକାର। ସମସ୍ତ ଅଳଂକାର ଇଣ୍ଡିଗୋ ଓ ଭିସ୍ତାରା ବିମାନରେ ଆସିଥିଲା। ଅଳଂକାର ନେଇ ଯାଉଥିଲା ଲଜିଷ୍ଟିକ୍ ଗାଡ଼ି। ତେବେ ଏନେଇ ବିଭିସି ଲଜିଷ୍ଟିକ୍ ଗାଡ଼ିର ପୂର୍ବାଞ୍ଚଳ ମୁଖ୍ୟଙ୍କୁ ସିଟି ଜିଏସ୍ଟି ଅଫିସରେ ହାଜର ହେବା ପାଇଁ କରାଯାଇଛି ନୋଟିସ୍। ପୁରା ଘଟଣାକୁ ନେଇ ଧରପଗଡ଼ ଚାଲିଥିବା ବେଳେ ଏଥିରେ ଛୁଙ୍କ ମାରିଛନ୍ତି ଭେଟରାନ ନେତା ତଥା ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ତଥାଗତଙ୍କ ଏକ ଟ୍ୱିଟ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ସିଧା ଧରାପଡ଼ିଥିବା ସୁନା ଅଳଙ୍କାରର ରତ୍ନଭଣ୍ଡାର ଲିକ୍ ଦେଇଛନ୍ତି, ଯାହାକୁ ନେଇ ସେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଯେତେବେଳେ ନିଜ ଖବରକାଗଜ ଘଟଣାର ସତ୍ୟାସତ୍ୟ ଉଲ୍ଲେଖ କରୁଛି, ସେତେବେଳେ ତଥାଗତ ଏଭଳି ଶସ୍ତା ପୋଷ୍ଟ କାହିଁକି କଲେ ତାହା ବୁଝାପଡ଼ୁନାହିଁ। ତେବେ କ'ଣ କହିବାକୁ ଚାହୁଁଛନ୍ତି ତଥାଗତ? ଏଭଳି ପୋଷ୍ଟ ପଛର ରହସ୍ୟ କ'ଣ ହୋଇପାରେ? ବିଜେପି କହିଛି ଏହା ତଥାଗତଙ୍କ ଗଞ୍ଜେଇ ବିଚାର। ଏଭଳି ଭ୍ରମାତ୍ମକ ମନ୍ତବ୍ୟ ଦେବା ଠିକ୍ ନୁହେଁ। ଏହାକୁ ନେଇ ପ୍ରହେଳିକା ସୃଷ୍ଟି କରିବା ତାଙ୍କ ପକ୍ଷରେ ଶୋଭା ପାଉନାହିଁ ବୋଲି କହିଛନ୍ତି।
ଯେ ଗତକାଲି ବମ୍ବେରୁ ଆସିବା ଏବଂ ତାହା ମଧ୍ୟ ପହଞ୍ଚିବା ଏବଂ ତାକୁ ନେଇକରି ଯୋଡ଼ିବା ରତ୍ନଭଣ୍ଡାର ସହିତ, ଇଏ କେବଳ ତାଙ୍କର ଗଞ୍ଜେଇ ବିଚାର, ତା ଛଡ଼ା ଆଉ କିଛି ନୁହେଁ।
ଘଟଣା ସର୍ବସମ୍ମୁଖରେ ଅଛି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ।
ଘଟଣା ସମ୍ମୁଖରେ ଅଛି, ଜିଏସ୍ଟି ପାଖରେ ଅଛି, ସମସ୍ତ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି। ତେଣୁ ଆକୁ ନେଇକରି ଗୋଟେ ପ୍ରହେଳିକା ସୃଷ୍ଟି କରିବା, ଇଏ ତାର କିଛି କୌଣସି ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି।
ଅନେକ ସମୟରେ ନିଜ ରୋକଠୋକ କଥାବାର୍ତ୍ତା ପାଇଁ ବେଶ୍ ଜଣାଶୁଣା ତଥାଗତଙ୍କ ଏହି ପୋଷ୍ଟ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏପରିକି ଏହା କି ପ୍ରକାର ସମ୍ଭବ ବୋଲି ତାଙ୍କୁ ଅନେକ ପଚାରିଛନ୍ତି। ଯେହେତୁ ଶ୍ରୀମନ୍ଦିର ସହ ସବୁ ଓଡିଆଙ୍କ ଭାବାବେଗ ଜଡ଼ିତ, ତେଣୁ ଅନେକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏନେଇ ତଥାଗତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.